ମଣିଷ ଜୀବନରେ ଦୁର୍ଘଟଣା କେତେବେଳେ ଆସିବ ଏବଂ କ'ଣ କ୍ଷତି କରିବସିବ ତାହା କେହି କହିପାରିବେ ନାହିଁ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ରଞ୍ଜନ କୁମାର ରାଉଳ, ବୟସ 38, ପରିବାରର ଏକମାତ୍ର ରୋଜଗାରିଆ। ରଞ୍ଜନ ଗତ ଚୈତ୍ର ମାସରେ ମା ଶାରଳାଙ୍କ ଘଣ୍ଟ କରିବା ପାଇଁ ଯାଇ ଫେରୁଥିଲେ। ଫେରିବା ବାଟରେ କଟକ ପାରାଦ୍ବୀପ ରାସ୍ତାର ରାହାମା ନିକଟ ତେରମାଣପୁର ଛକରେ ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁହଁ ଓ ଆଖି ଆଦିରେ ଶକ୍ତ ଆଘାତ ଲାଗିଥିଲା। ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। କରୋନା ଭୟାଭୟତା ପାଇଁ ଡାକ୍ତର ତାଙ୍କୁ ଘରେ ରହି ଚିକିତ୍ସିତ ହେବା ପାଇଁ ପରାମର୍ଶ ଦେଇଥିଲେ। ପରିବାରରେ ସେ ଏକମାତ୍ର ରୋଜଗାରିଆ। ତାଙ୍କ ଉପରେ ବୃଦ୍ଧ ପିତାମାତା, ପୁତ୍ର ଏବଂ ପତ୍ନୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ତାଙ୍କର ଏପରି ଅବସ୍ଥାରେ ତାଙ୍କ ପରିବାର ଘୋର ଆର୍ଥିକ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି। ଅନ୍ୟପକ୍ଷରେ ଅସ୍ତ୍ରୋପଚାର ପାଇଁ ଡାକ୍ତର 3 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ନମିତା ରାଉଳ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇବା ସହିତ ରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରଞ୍ଜନ ମନ୍ଦିର ସେବାୟତ ହୋଇଥିବାରୁ ଶାରଳା ସେବାୟତ ସଂଘର ସଭାପତି ବିଜୟ ରାଉତ, ସୁରେଶ କୁମାର ରାଉଳ, ବରିଷ୍ଠ ସେବାୟତ କ୍ଷୀରୋଦ ଚନ୍ଦ୍ର ରାଉଳ, ରମାକାନ୍ତ ରାଉଳ, ଲକ୍ଷ୍ମୀଧର ମହାପାତ୍ର ପ୍ରମୁଖ ଶାରଳା ମନ୍ଦିର ପ୍ରଶାସନ ଏବଂ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ରଞ୍ଜନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପରିବାର ତରଫରୁ ନିବେଦନ କରାଯାଇଛି।
ରାଉଳ, କନକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ତ ଲୋକପ୍ରତିନିଧି ସାର୍, କ'ଣ କହିବି, ତ ଦୁଃଖର କଥା ଯେ ସେ ଯେହେତୁ ଗୋଟେ ମଧ୍ୟବିତ୍ତ ପରିବାର, ଏତେ ବଡ଼ ପରିବାର, ସେ ତ ଏତେ ତାଙ୍କର ଏତେ ରୋଜଗାର ନାହିଁ କାମ, ତାଙ୍କର ତ ପାଞ୍ଚ ପ୍ରାଣୀ କୁଟୁମ୍ବ। ସେ ପିଲାଟି ଉପରେ ସବୁ ନିର୍ଭର କରୁଥିଲା, ମନ୍ଦିର ସେବା କରେ। ତେଣୁ ସେ ତ ଚୈତ୍ର ମାସରେ ଘଣ୍ଟ କରିବା ପାଇଁ ଯାଇଥିଲା, ରାହାମ ପାଖରେ ଆକ୍ସିଡେଣ୍ଟ ହେଲା। ତେଣୁ ଆକ୍ସିଡେଣ୍ଟ ଯେଉଁ ହେଇଛି, ଅତି ମାନେ କ୍ଷତିକାରକ ହେଇଛି। ତା'ର ନିହାତି ଆବଶ୍ୟକ ପଇସାର ଅଭାବ। ଆଉ ସରକାରୀ ହେଉ କି ବେସରକାରୀ ହେଉ, ସମସ୍ତଙ୍କ ସହାୟତା ଟିକେ ସହଯୋଗ ହେଲେ ସେ କିଛି ତା'ର ଗୋଡ଼ ବି ଆହୁରି ଅଛି ଭଲ ହେବା ପାଇଁ।
ପୁଅ ତ ଚୈତ୍ର ମାସ ଘଣ୍ଟ ଫେରୁଥିଲେ। ରାତି 8ଟା ବେଳେ ଆମେ ଖବର ପାଇଲୁ ଯେ ପୁଅ ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଖବର ପାଇ ମଣିଜମା ମେଡ଼ିକାଲ ଗଲୁ। ମଣିଜମା ମେଡ଼ିକାଲ ରେଫର କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଆଉ କିଛି ସରକାରୀ ମେଡ଼ିକାଲ କିଛି ଆଉ ସହାୟତା ନେଲେନି। ସେ ପୁଣି ଚାଣକ୍ୟରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୁଅ ପୁଣି ଆସିଛି। ଆଉ ଗୋଡ଼ ପଛରେ ବହୁତ ପଇସା ଖର୍ଚ୍ଚ ହେବ। ଆଉ ସରକାରୀ ସହାୟତା କିଛି ମିଳିନି। ସରକାରୀ ସହାୟତା କିଛି ମିଳିଲେ ତାଙ୍କ ପୁଅ ଶରୀର କେମିତି ଆରୋଗ୍ୟ ହେବ। ଏକମାତ୍ର ପୁଅ ଆମର, ସେ ଗୋଟିଏ ପୁଅ। ଆଉ କିଛି ସହାୟତା ମିଳିଲେ ଆମେ।
ଆଜ୍ଞା, ମୁଁ ଶାରଳା ମନ୍ଦିର ସେବକ ଏଇଠି ସୁରେଶ କୁମାର ରାଉଳ। ବଡ଼ ମେଡ଼ିକାଲରେ ସେ ଏମିତି ଅବସ୍ଥା ହେଇଛି, ତାକୁ ସାହାଯ୍ୟ କେହି ସରକାରୀ କି ବେସରକାରୀ କେହି ଏପର୍ଯ୍ୟନ୍ତ ଦେଇନାହାନ୍ତି, ବୁଝିପାରିଲେ? ଏମିତି ଅବସ୍ଥା ପର୍ଯ୍ୟନ୍ତ, ଏମିତିଆ ଅବସ୍ଥା, ବାପ ମାଆଟିଏ, ପୁଅଟିଏ, ଛୋଟିଆ ପୁଅଟିଏ, ସେ ବଞ୍ଚିବ କେମିତି? ଏଇ ଅବସ୍ଥାରେ ସେ ପଡ଼ିଛି ଆଉ।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।